ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଅନେକ ସାରା ଫିଲ୍ମରେ କାମ କରି ସେ ବହୁତ ସାରା ଲୋକପ୍ରିୟତା ମଧ୍ୟ ହାସଲ କରିସାରିଛନ୍ତି। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ କେତେ କୋଟି ଟଙ୍କାର ସେ ହେଉଛନ୍ତି ଉତ୍ତରାଧିକାରୀ? ଏଥିସହିତ ଝିଲିକଙ୍କ ବିଷୟରେ ଆଉ ତାଙ୍କ ପରିବାର ଲୋକଙ୍କ ବିଷୟରେ କେତେକ ଅଜଣା ତଥ୍ୟ, କେତେକ ସିକ୍ରେଟ୍ ବିଷୟରେ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓରେ ଆପଣମାନେ ଝିଲିକଙ୍କ ବିଷୟରେ କେତେକ ଅଜଣା ତଥ୍ୟ ସହ ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ବିଷୟରେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଆଜିର ଭିଡ଼ିଓରୁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ତେବେ ଝିଲିକ ଜୁନ୍ 1, 1994 ମସିହାରେ ୱେଷ୍ଟବେଙ୍ଗଲଠାରେ ଜନ୍ମଗ୍ରହଣ କରିଥିଲେ। ତେବେ ସେ ଜଣେ ବେଙ୍ଗଲୀ ଅଟନ୍ତି, କିନ୍ତୁ ବେଙ୍ଗଲୀ ହୋଇ ମଧ୍ୟ ସେ ଓଡ଼ିଆକୁ ଆଉ ଓଡ଼ିଆର ସବୁ କଲଚରକୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ସେ ଏବେ ବର୍ତ୍ତମାନ ସମୟରେ ଓଡ଼ିଆ ଘରର ବୋହୂ ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଫିଲ୍ମ କ୍ୟାରିୟର ବିଷୟରେ ଟିକେ ନଜର ପକାଇବା। ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରଥମେ ବେଙ୍ଗଲୀ ଫିଲ୍ମ ତମେ ଭାଲୋବାସି ମୁଭିରେ କାମ କରି ପ୍ରଥମେ ଥର ପାଇଁ ଆକ୍ଟିଂ କ୍ୟାରିୟରରେ ପାଦ ଦେଇଥିଲେ। ଏହାପରେ ପରବର୍ତ୍ତୀ ସମୟରେ ତାଙ୍କର ଓଡ଼ିଆ ପ୍ରତି ବହୁତ ଆଗ୍ରହ ବଢ଼ିଥିଲା, ଯେଉଁଥିପାଇଁ କି ପ୍ରଥମ ଥର ପାଇଁ 2013 ମସିହାରେ ଟାର୍ଗେଟ ଫିଲ୍ମରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅଭିନେତ୍ରୀ ଝିଲିକ ଆଖିରେ ଆଖିରେ, ଲେଖୁ ଲେଖୁ ଲେଖିଦେଲି, ସୁପର ମିଛୁଆ, ଜବରଦସ୍ତ ପ୍ରେମିକ, ଲଭ୍ you ହାମେଶା, ବେବି, ତୁ ମୋ ହିରୋ, ଅଗସ୍ତ୍ୟା ଆଦି ମୁଭିରେ କାମ କରି ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଧ୍ୟ ଝିଲିକଙ୍କର ପ୍ରତିଟି ଫିଲ୍ମ, ପ୍ରତିଟି ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ରୁଦ୍ରାଣୀ ଭଳି ଏକ ଡ୍ରାମାରେ କାମ କରି ସେ ପ୍ରତ୍ୟେକ ସ୍ତ୍ରୀଙ୍କ, ପ୍ରତ୍ୟେକ ଝିଅଙ୍କ ମନରେ ଏକ ସାହସର ଦୃଢ଼ ବାନ୍ଧି ଦେଇଛନ୍ତି। ତେବେ ଆପଣମାନେ ସମସ୍ତେ ଝିଲିକିଙ୍କର ପ୍ରତିଟି ଫିଲ୍ମ, ପ୍ରତିଟି ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ମଧ୍ୟ ଆଜି ପର୍ଯ୍ୟନ୍ତ ଝିଲିକ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଝିଲିକ କୌଣସି ଫିଲ୍ମରେ କାମ କରୁନାହାନ୍ତି ସତ, କିନ୍ତୁ ସେ ଅନେକ ସାରା ଫିଲ୍ମ ନିଜେ ତିଆରି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ପରିବାର ଲୋକଙ୍କ ଉପରେ ଟିକେ ନଜର ପକାଇବା। ଦର୍ଶକ ବନ୍ଧୁ, ଝିଲିକଙ୍କର ପରିବାର କହିଲେ ତାଙ୍କର ଜଣେ ସାନ ଭାଇ, ଯାହାଙ୍କର ନାଁ ରହିଛି ଶିବା, ତାଙ୍କ ବାପା ଆଉ ତାଙ୍କ ମା। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଝିଲିକିଙ୍କର ସ୍ୱାମୀଙ୍କ ବିଷୟରେ। ତେବେ ଝିଲିକିଙ୍କ ସ୍ୱାମୀ ଜଣେ ଏମଏଲଏ ଅଟନ୍ତି। ତାଙ୍କର ନାଁ ରହିଛି ପ୍ରୀତିରଞ୍ଜନ ଗାନ୍ଧାରୀ, ଯାହାଙ୍କୁ କି ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରେମ କରି ବିବାହ କରିଥିଲେ। ତେବେ ବିବାହ ପରେ ଝିଲିକ ତାଙ୍କର ଶାଶୁଘରେ ଖାଣ୍ଟି ଓଡ଼ିଆ ବୋହୂ ହିସାବରେ ସବୁକିଛି ରୀତି ନିୟମ, ସବୁକିଛି ପୂଜା ବ୍ରତ କରିବା ସହ ଓଡ଼ିଆରେ କଥା ହେବା ସହ ନିଜେ ଶାଢ଼ୀ ପିନ୍ଧି ସବୁ ରୀତି ନିୟମକୁ ପାଳନ କରୁଛନ୍ତି। ଏଥିସହିତ ଝିଲିକଙ୍କର ଦୁଇ ଜଣ କୁନି କୁନି ଝିଅ ମଧ୍ୟ ଅଛନ୍ତି, ଯାହାଙ୍କୁ ଝିଲିକ ବହୁତ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ଉପରେ ଟିକେ ନଜର ପକାଇବା। ତେବେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଘର ରହିଛି ଭୁବନେଶ୍ୱରରେ। ତେବେ 2022 ଅନୁସାରେ ତାଙ୍କର ଘରର ଦାମ ରହିଛି 90 ଲକ୍ଷରୁ ମଧ୍ୟ ଅଧିକ। ତେବେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ତାଙ୍କର ଗୋଟେ ଫିଲ୍ମ ପାଇଁ ପ୍ରାୟ 20ରୁ 25 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ତେବେ ଅଭିନେତ୍ରୀ ଝିଲିକ 11 ମାର୍ଚ୍ଚ 2020ରେ ବିବାହ କରିବା ପରେ ତାଙ୍କ ସ୍ୱାମୀଙ୍କୁ ତାଙ୍କ ସମ୍ପତ୍ତି ତ ଆହୁରି ବଢ଼ିଯାଇଛି। ତେବେ ଅଭିନେତ୍ରୀ ଝିଲିକ ମଧ୍ୟ ଅନେକ ସାରା ବ୍ରାଣ୍ଡର ପ୍ରମୋସନ କରି 5ରୁ 7 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ନିଜେ ଝିଲିକ ଭଟ୍ଟାଚାର୍ଯ୍ୟ ଝିଲିକ ମୋସନ ପିକ୍ଚର ଓନର ଅଟନ୍ତି। ତେବେ ଏବେ ଆସନ୍ତୁ ଝିଲିକଙ୍କର କାର କଲେକ୍ସନ ବିଷୟରେ ଟିକେ ନଜର ପକାଇବା। ତେବେ ଅଭିନେତ୍ରୀ ଝିଲିକଙ୍କର ଗୋଟିଏ ଏମଜି ହେକ୍ଟର ଅଛି, ଯାହାର ଦାମ ରହିଛି 15 ଲକ୍ଷ ଟଙ୍କା। ଏଥିସହିତ ତାଙ୍କର ଗୋଟିଏ ମହିନ୍ଦ୍ରା କାର ଅଛି, ଯାହାର ଦାମ ରହିଛି 40 ଲକ୍ଷ ଟଙ୍କା। ତେବେ ଏହିଭଳି ଭାବରେ ଯଦି ଅଭିନେତ୍ରୀ ଝିଲିକିଙ୍କର ସମୁଦାୟ ସମ୍ପତ୍ତି ବାଡ଼ିକୁ ନଜର ପକାଯିବେ, ତାହେଲେ ତାଙ୍କର ଘର, ଗାଡ଼ି, ଏଥିସହିତ ସମୁଦାୟ ସମ୍ପତ୍ତି ମିଶି ପ୍ରାୟ 50 କୋଟିରୁ ମଧ୍ୟ ଅଧିକ ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଘର, ପରିବାର ଆଉ ସମୁଦାୟ ସମ୍ପତ୍ତି ବାଡ଼ି ବିଷୟରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର କେଉଁ ଫିଲ୍ମ ସବୁଠୁ ଅଧିକ ଭଲ ଲାଗେ, ତାହା କମେଣ୍ଟ କରନ୍ତୁ। ସେ ଆପଣମାନଙ୍କର ପସନ୍ଦ ଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thanks to all.